ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଆଜି ମେଘନାଦ ପାଚେରୀ ପାଖରେ ଥିବା ଅଳିଆ ଗଦା ବାଟେ ଡେଇଁ ଶ୍ରୀମନ୍ଦିରରେ ପଶିଲେ ଚାରି ଯୁବକ। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ଉପରେ ଚଢ଼ି ଭିତରକୁ ପ୍ରବେଶ କଲେ ଯୁବକ। ତେବେ କିପରି ଚାରି ଯୁବକ ପାଚେରୀ ଡେଇଁ ମନ୍ଦିରକୁ ପ୍ରବେଶ କଲେ, କାହିଁକି କଡ଼ାକଡ଼ି ହୋଇପାରୁନି ସୁରକ୍ଷା ବ୍ୟବସ୍ଥା, ତାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା। ସୁରକ୍ଷା ଉପରେ ପ୍ରଶ୍ନ ଉଠିବା ପରେ ଏପଟେ ପୁରୀ ଏସ୍ପି ଦେଇଛନ୍ତି ବଡ଼ ପ୍ରତିକ୍ରିୟା। ମେଘନାଦ ପାଚେରୀ କଡ଼ରେ କିଏ ମାଟି ପକାଇଛି, ତାକୁ ନେଇ କରାଯିବ ତଦନ୍ତ। ଖୁବ୍ ଶୀଘ୍ର ତଦନ୍ତ ପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ଏସ୍ପି ପିନାକୀ ମିଶ୍ର। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଆଜି ମେଘନାଦ ପାଚେରୀ ପାଖରେ ଥିବା ଅଳିଆ ଗଦା ବାଟେ ଡେଇଁ ଶ୍ରୀମନ୍ଦିରରେ ପଶିଲେ ଚାରି ଯୁବକ। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ଉପରେ ଚଢ଼ି ଭିତରକୁ ପ୍ରବେଶ କଲେ ଯୁବକ। ତେବେ କିପରି ଚାରି ଯୁବକ ପାଚେରୀ ଡେଇଁ ମନ୍ଦିରକୁ ପ୍ରବେଶ କଲେ, କାହିଁକି କଡ଼ାକଡ଼ି ହୋଇପାରୁନି ସୁରକ୍ଷା ବ୍ୟବସ୍ଥା, ତାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା। ସୁରକ୍ଷା ଉପରେ ପ୍ରଶ୍ନ ଉଠିବା ପରେ ଏପଟେ ପୁରୀ ଏସ୍ପି ଦେଇଛନ୍ତି ବଡ଼ ପ୍ରତିକ୍ରିୟା। ମେଘନାଦ ପାଚେରୀ କଡ଼ରେ କିଏ ମାଟି ପକାଇଛି, ତାକୁ ନେଇ କରାଯିବ ତଦନ୍ତ। ଖୁବ୍ ଶୀଘ୍ର ତଦନ୍ତ ପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ଏସ୍ପି ପିନାକୀ ମିଶ୍ର।